ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 7(ଖ) କରିବା। 5 ନମ୍ବରଟି ଆମେ କରିବା। କ'ଣ ଅଛି ପ୍ରଶ୍ନରେ ନା ସମହର ବିଶିଷ୍ଟ ଭଗ୍ନାଂଶକୁ ବାଛିବା। କିଛି ଭଗ୍ନାଂଶ ଦେଇଛି, ସମହର ଭଗ୍ନାଂଶକୁ ଆମେ ବାଛିବା। ବର୍ତ୍ତମାନ ଇଏ ଅଛି ହର 5, ଆଉ କେଉଁ ଭଗ୍ନାଂଶରେ ହର ନାହିଁ 5, ଇଏ ନେବା ନାହିଁ ୟାକୁ। 1 ବିଭକ୍ତ 4, 4 ମଧ୍ୟ କେଉଁ ଭଗ୍ନାଂଶରେ ନାହିଁ ହରରେ। 3 ବିଭକ୍ତ 8, ଇଏ ମଧ୍ୟ ଗୋଟିଏ ଅଛି, ଆଉ ଏ ଭଗ୍ନାଂଶ ଭିତରେ ହର 8 ସଂଖ୍ୟା ନାହିଁ। ତେଣୁ ବର୍ତ୍ତମାନ କ'ଣ କରିବା? 3 ବିଭକ୍ତ 7କୁ ନେବା, 4 ବିଭକ୍ତ 7କୁ ନେବା, 5 ବିଭକ୍ତ 7କୁ ନେବା, 6 ବିଭକ୍ତ 7କୁ ନେବା। ଏ ସମସ୍ତଙ୍କର ହର ସମାନ ଅଛି। ତାହେଲେ କ'ଣ କରିବା? 3 ବିଭକ୍ତ 7, 4 ବିଭକ୍ତ 7, 5 ବିଭକ୍ତ 7 ଓ 6 ବିଭକ୍ତ 7। କିଛି ନାହିଁ, ହର ଯେଉଁଗୁଡ଼ିକର ସମାନ ବାଛିଦେବ। ଯେଉଁ ଯେଉଁ ଭଗ୍ନାଂଶର ହର ସମାନ ସେଇକୁ ଆମେ ବାଛି ଆଣିବା। ହେଲା, ଏତିକି କାମ ଏଇ ପ୍ରଶ୍ନଟିର। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।